ଶର୍ମିଷ୍ଠା ରାଉତ ଖେଳ ଖତମ। ଫଟୋଗ୍ରାଫର ମାନସ ସ୍ୱାଇଁ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଏବଂ ସହଯୋଗୀ ଝୁନା ଭୋଇ ଗିରଫ। ଚାନ୍ଦବାଲି କୋର୍ଟରେ ହାଜର କରାଇବା ସହିତ ରିମାଣ୍ଡ ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଖୋଲିବ କି ମେମୋରି ଚିପ୍ର ଗୁମର? ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ମାଡ଼ ଘଟଣା, 9 ଜଣଙ୍କୁ ବାନ୍ଧିଲା ସ୍ପେଶାଲ ସ୍କ୍ୱାଡ୍। ଲୋକଙ୍କ ଉପରେ ଗାଡ଼ି ମଡ଼ାଇବା ମାମଲାରେ ଜେଲରେ ଅଛନ୍ତି ବିଧାୟକ। ଗାଡ଼ି ନମ୍ବର ଜାଲିଆତି ମାମଲାରେ କାଗଜପତ୍ର ଦାଖଲ ପାଇଁ ଉଭୟ ଗାଡ଼ି ମାଲିକଙ୍କୁ ନୋଟିସ୍। ଦୁଇଦିନିଆ ଭାରତ ବନ୍ଦ, 12 ଦଫା ଦାବିରେ ରାସ୍ତାକୁ ଓହ୍ଲାଇଲା ଟ୍ରେଡ୍ ୟୁନିୟନ। ବିଭିନ୍ନ ସ୍ଥାନରେ ରାସ୍ତାରୋକ। ରାଜଧାନୀରେ ଆମ୍ବୁଲାନ୍ସକୁ ବି ଛାଡ଼ିଲେନି। ବ୍ୟାଙ୍କ, ପେଟ୍ରୋଲ ପମ୍ପ ବନ୍ଦ ଯୋଗୁଁ ଲୋକେ ହଇରାଣ। କଳିଙ୍ଗ ଷ୍ଟାଡିୟମରେ ପାରା ଆଥଲେଟିକ୍ ଚାମ୍ପିଅନସିପ୍ ଉଦ୍ଘାଟିତ। ଦେଶର 38 ସ୍ଥାନରୁ 982 ଆଥଲେଟ୍ ସାମିଲ। ଆଥଲେଟ୍ସଙ୍କ ମନୋବଳ ବଢ଼ାଇଲେ ପଦ୍ମଶ୍ରୀ ତଥା ଖେଳରତ୍ନ ପୁରସ୍କାର ପ୍ରାପ୍ତ ଦୀପା ମଲ୍ଲିକ। କିଏ ହେବେ ଭୁବନେଶ୍ୱରର ଡେପୁଟି ମେୟର? ରେସ୍ରେ ବିଜେଡିର ଏକାଧିକ ପୁରୁଣା କର୍ପୋରେଟର। ପାୱାର କରିଡରରେ ଲବି ଜୋରଦାର। ମହିଳା କର୍ପୋରେଟର ବି ମନ ବଳାଇଲେ। ଏପ୍ରିଲ 7 ତାରିଖରେ ହେବ ନିର୍ବାଚନ। ଏବଂ କଟକ ବେଲେଭ୍ୟୁ ପାର୍କରେ ଓଡ଼ିଶା ପୋଲିସର ବ୍ୟାଣ୍ଡ ଶୋ। ପୋଲିସ ପବ୍ଲିକ ସମ୍ପର୍କ ମଜବୁତ ପାଇଁ ପ୍ରୟାସ। ମନଭରି ଉପଭୋଗ କଲେ ପାର୍କ ବୁଲିବାକୁ ଆସିଥିବା ଲୋକେ।